ହୋଇଛି। 2004ରେ ମଧ୍ୟ ଲଗାତାର ଭାବରେ ସେ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହେବା ପରେ ଶୋକର ଛାୟା ମଧ୍ୟ ସୃଷ୍ଟି ହେବାରେ ଲାଗୁଛି। 2004ରେ ମଧ୍ୟ ମୋହନାରୁ ବିଜେଡିରୁ ଲଢ଼ି ଜିତିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏହା ସହିତ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବରିଷ୍ଠ ବିଜେଡିର ନେତା ଏବଂ ପୁରୁଖା ଅଭିଜ୍ଞ ନେତା, ଯିଏକି ବିଜେଡି ଦଳକୁ ସଂଗଠିତ କରିବାରେ, ବିଜେଡିକୁ ସଜାଡ଼ିବାରେ ବହୁତ ଅଭିଜ୍ଞତା ରହିଥିଲା ତାଙ୍କର ଏବଂ ଦୀର୍ଘ ଦିନ ଧରି ସେ ବିଜେଡି ବହୁତ କିଛି କାମ କରିଥିଲେ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ଖବର ଯେତେବେଳେ ସନ୍ଧ୍ୟା 7ଟା 31 ମିନିଟ୍ ସମୟରେ ଆସିଥିଲା, ସମସ୍ତେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଖବର ବୁଝିବା ବେଳକୁ ଜଣାପଡ଼ିଥିଲା, ଧୀରେ ଧୀରେ ଖବର ସାମ୍ନାକୁ ଆସିଥିଲା ଯେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଶେଷରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଜି ସନ୍ଧ୍ୟା 7ଟା 31 ମିନିଟ୍ ସମୟରେ ଦେହାନ୍ତ ଘଟିଛି। ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ସବୁ କାମ ସେ କରିଯାଇଛନ୍ତି, ତାହା ମଧ୍ୟ ସବୁଦିନ ପାଇଁ ସମସ୍ତଙ୍କର ମନରେ ରହିବ। ଯେଉଁ ସମୟ ଭିତରେ ସେ ଦିଗପହଣ୍ଡି ପାଇଁ ଯେତେ କାମ କରିଛନ୍ତି, ତାକୁ ମଧ୍ୟ ଦିଗପହଣ୍ଡି ବାସିନ୍ଦା ଚିରଦିନ ପାଇଁ ମନେ ତେବେ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ରହିଛନ୍ତି ବର୍ତ୍ତମାନ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବବି ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ଘଟିଛି, ଜଣେ ପୁରୁଖା ନେତାଙ୍କର ଏଠି ଦେହାନ୍ତ ଘଟିଛି, ଦଳ ପାଇଁ ତାଙ୍କର କ'ଣ ଦବଦବା ଥିଲା ଏବଂ ଦଳ ପାଇଁ ସେ କେତେ କାମ କରିଛନ୍ତି ଜଣା, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଯେତେବେଳେ ଖବର ଆପଣ ପାଇଲେ? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହୁଛି ଏବଂ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମସ୍ତଙ୍କୁ ଏକ ପ୍ରକାର ମ୍ରିୟମାଣ କରିଛି, କାରଣ ଦିଗପହଣ୍ଡିବାସୀଙ୍କ ମଧ୍ୟରେ ଏକ ଦୁଃଖର ବାତାବରଣ ମଧ୍ୟ ଖେଳିଯାଇଛି। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ବରିଷ୍ଠ ଯଦି ଆମେ ଦେଖିବା ଏବଂ ଅଭିଜ୍ଞ ନେତା ହିସାବରେ ଯାହାକୁ ପୂର୍ବତନ ବାଚସ୍ପତି ହିସାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏହି ଦୀର୍ଘ ଦିନ ଧରି ବାଚସ୍ପତି ହିସାବରେ କାର୍ଯ୍ୟ କରିବା ସମୟରେ ମଧ୍ୟ ସେ ବିଧାନସଭାରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିଥିଲେ। ବିଧାନସଭା ପରିସରକୁ ସୌନ୍ଦର୍ଯ୍ୟକରଣ କରିବା, ପେପରଲେସ୍ ବିଧାନସଭା କିଭଳି ଭାବରେ କାମ କରିପାରିବ, ବିଧାନସଭାରେ ଆହୁରି ଅନେକ ରିଫର୍ମ ମଧ୍ୟ ଆସିଥିଲା, ଯେଉଁଭଳି ଭାବରେ ବିଧାୟକମାନେ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ ଏବଂ ବିଧାନସଭାର ଅନେକ କାର୍ଯ୍ୟ ଖସଡ଼ାରେ ମଧ୍ୟ ଯଦି ଆମେ ଦେଖିବା ରିଫର୍ମ ଆଣିପାରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏହା ସହିତ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ବରିଷ୍ଠ ସାମ୍ବାଦିକଙ୍କର, ତାଙ୍କର ମଧ୍ୟ କହିବା ହିସାବରେ ଯେ ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ଦିଗପହଣ୍ଡିରୁ ନିର୍ବାଚିତ ସେତେବେଳେ ସମସ୍ତେ ତାଙ୍କ ପ୍ରତି ଭଲ ପାଇବା ଦେଖାଉଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଯେଉଁ ଅଞ୍ଚଳରୁ ସେ ବିଧାୟକ ଭାବରେ ନିର୍ବାଚନ ଲଢ଼ି ଜିତିଥିଲେ, ସେ ମଧ୍ୟ ଲଗାତାର ଭାବରେ ସେ ଅଞ୍ଚଳ ପ୍ରତି ନିଜର କାର୍ଯ୍ୟ ଏବଂ ନିଜର ଦୃଢ଼ ପ୍ରତିବଦ୍ଧତାକୁ ମଧ୍ୟ ପ୍ରମାଣିତ କରି ଆସୁଥିଲେ। ଏହା ସହିତ ବିଜେଡିର ଉପରକୁ ଉଠିବା ବା ବିଜେଡିକୁ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ, ବିଜେଡିକୁ ସଂଗଠନକୁ କିଭଳି ମଜବୁତ କରାଯାଇ ପାରିବ, ଦଳ ଏବଂ ନେତାମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ମଧ୍ୟ ଭଲ ରହୁଥିଲା। ଯେଉଁ ସବୁ କାର୍ଯ୍ୟ ସୂର୍ଯ୍ୟନାରାୟଣ ପାତ୍ର କରିଯାଇଛନ୍ତି, ସେ କାର୍ଯ୍ୟକୁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ନବୀନ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ ପୂର୍ବତନ ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ପଦ ମଧ୍ୟ ଯେତେବେଳେ ସେ ଅଳଙ୍କୃତ କରିଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଥିଲେ। ଓଡ଼ିଶା ବିଧାନସଭାରେ ଅନେକ କିଛି ପରିବର୍ତ୍ତନ ଆଣିଥିଲେ। ଯେଉଁ ବିଧାନସଭା ବର୍ତ୍ତମାନ ଆମେ ଦେଖୁଛେ, ସେଇ ବିଧାନସଭାରେ ଅନେକ କିଛି ପରିବର୍ତ୍ତନ ଆସିଛି। 75 ବର୍ଷ ବୟସରେ ଯେହେତୁ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏ ଇହଲୀଳା ସମ୍ଭରଣ କରିଛନ୍ତି ଏବଂ ତାଙ୍କୁ ଏଭଳି ଭାବରେ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଶୋକର ମୁହୂର୍ତ୍ତ ମଧ୍ୟ ରହିଛି, ଶୋକର ଛାୟା ମଧ୍ୟ ରହିଛି। କାରଣ ସୂର୍ଯ୍ୟନାରାୟଣ ପାତ୍ର ଜଣେ ଏମିତି ସେମିତି ନେତା ନଥିଲେ, ସେ ଥିଲେ ଖୁବ୍ ପ୍ରଖ୍ୟାତ ରାଜନେତା, ଧୁରୀଣ ରାଜନେତା। କାରଣ କ୍ଷେତ୍ରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଦୀର୍ଘ ଦିନ ଧରି ସାତ ସାତ ଥର ବିଧାୟକ ହେବା କୌଣସି ଏକ ଛୋଟ କଥା ନୁହେଁ। ସାତ ସାତ ଥର ବିଧାୟକ ହେବା ପରେ ସେ ଲଗାତାର ଭାବରେ ମଧ୍ୟ ନିଜର କାର୍ଯ୍ୟକୁ ତୁଲାଇ ଆସୁଥିଲେ। ବାଚସ୍ପତି ପଦରେ ରହିବା ସମୟରେ ସେ ବହୁତ ଭଲ କାମ କରିଛନ୍ତି ଏବଂ ବାଚସ୍ପତି ହିସାବରେ ତାଙ୍କର କାର୍ଯ୍ୟକୁ ସମସ୍ତେ ସବୁଦିନ ପାଇଁ ପ୍ରଶଂସା ମଧ୍ୟ କରିଚାଲୁଛନ୍ତି। ପୁଣି ଥରେ ଯଦି ନଜର ପକାଇବା ତାଙ୍କର କ୍ୟାରିୟର ଉପରେ, ଯେ ସାତ ସାତ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ ଚାରିଥର ନିର୍ବାଚିତ ହୋଇଥିଲେ ଏବଂ ଦିଗପହଣ୍ଡିରୁ ଜିତିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନା ଆସନରୁ ପ୍ରଥମ ଥର ବିଜୟୀ ହୋଇଥିଲେ ଏବଂ ଏହି ପ୍ରଥମ ଥର ବିଜୟୀ ହେବା ପରେ ସେ ଆଉ ପଛକୁ ଫେରି ଚାହିଁ ନଥିଲେ। ଜନତା ଦଳରୁ ଲଢ଼ି ପ୍ରଥମ ଥର ନିର୍ବାଚିତ ହୋଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 1990ରେ ପ୍ରଥମ ଥର ଜନତା ଦଳରୁ ସେ ନିର୍ବାଚିତ ହୋଇଥିଲେ। 1995ରେ ପୁଣି ମୋହନାରୁ ବିଜୟୀ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତେବେ 2000 ମସିହାରୁ ମୋହନାରୁ ବିଜେଡି ଟିକେଟରେ ସେ ବିଜୟୀ ହୋଇଥିଲେ। 2004ରେ ମଧ୍ୟ ମୋହନାରୁ ବିଜେଡିରୁ ଲଢ଼ି ଜିତିଥିଲେ ସୂର୍ଯ୍ୟନାରାୟଣ ପାତ୍ର। 2009, 2014 ଏବଂ 2019ରେ ଦିଗପହଣ୍ଡିରୁ ବିଜୟୀ ହୋଇଥିଲେ ସେ। ଏପରି ଭାବରେ ଯଦି ଆମେ ଦେଖିବା, 90ରୁ 2019 ପର୍ଯ୍ୟନ୍ତ ସାତ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଆମ ସହିତ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ଖବର ଯେତେବେଳେ ଆପଣ ପାଇଲେ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିଥିଲା?
ସୂର୍ଯ୍ୟନାରାୟଣ ପାତ୍ର ଥିଲେ ମୋର ଜଣେ ପରମ ବନ୍ଧୁ। ତାଙ୍କର ଦେହାନ୍ତ ଖବର ପାଇଁ ମୁଁ ମର୍ମାହତ, ଦୁଃଖିତ। ଆମେ ଉଭୟ ନିର୍ବାଚିତ ହେଇଥିଲୁ ଓଡ଼ିଶା ବିଧାନସଭାକୁ 1990 ମସିହାରେ। ଉଭୟ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲୁ। ସେ ବହୁବାର ମନ୍ତ୍ରୀ ହେଇଥିଲେ, ବାଚସ୍ପତି ହେଇଥିଲେ ଏବଂ ମନ୍ତ୍ରୀ ଓ ବାଚସ୍ପତି ହିସାବରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରମାଣ କରିଥିଲେ। ତାଙ୍କ ଅଞ୍ଚଳର ସେ ଜଣେ ଜନପ୍ରିୟ ନେତା ଥିଲେ। ତାଙ୍କର ଦେହାନ୍ତରେ ଓଡ଼ିଶା ଜଣେ ଦୃଢ଼ ନେତୃତ୍ୱ ହରାଇଛି। ମୁଁ ଜଣେ ମୋର ପରମ ବନ୍ଧୁଙ୍କୁ ହରାଇଛି।
ଆଜ୍ଞା, ତେବେ ସେଭଳି କିଛି ସ୍ମୃତି ରହିଛି ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ସୂର୍ଯ୍ୟ ପାତ୍ର ସେ ବିଧାନସଭାକୁ ନିର୍ବାଚିତ ହେଲା ପୂର୍ବରୁ ବହୁବାର ବଲାଙ୍ଗୀରକୁ ଯାଉଥିଲେ ତାଙ୍କର ବ୍ୟବସାୟକୁ ନେଇକି। ଏବଂ ସେ ପ୍ରଥମେ ପ୍ରଥମେ ଓକିଲାତି ବି କରୁଥିଲେ, ଖବରକାଗଜ ସାଙ୍ଗରେ ସମ୍ପୃକ୍ତ ଥିଲେ। ସେ ବେଳଠୁ ଆମର ଘନିଷ୍ଠତା ବଢିଥିଲା ଏବଂ ସେ ଆହୁରି ଦୃଢ ହେଇଥିଲା ଯେତେବେଳେ ଆମେ ଉଭୟ ନିର୍ବାଚିତ ହେଲୁ ବିଧାନସଭାକୁ।
ତେବେ
ମୋର ମନେ ଅଛି, ଥରେ ବିଧାନସଭାରେ ସେ କହିଥିଲେ ରେକର୍ଡରେ, ଅନ୍ ରେକର୍ଡ, ଯେତେବେଳେ କଂଗ୍ରେସ ଦଳରେ ମୁଁ ଥିଲି, କଂଗ୍ରେସ ଦଳର ସଦସ୍ୟମାନେ ତାଙ୍କୁ ବିରୋଧ କରି ହୋ ହଲ୍ଲା କରୁଥିଲେ। ସେ ସମୟରେ ସେ ବିଧାନସଭାରେ କହିଥିଲେ, "ଛାଡ଼ ହେ, ନରସିଂହ ମିଶ୍ର ତ ମତେ ବିରୋଧ କରୁନାହାନ୍ତି, ତ ମୁଁ ପଚାରେ କି?" ଏମିତି ବି ସେ କହିଥିଲେ। ସେଥିରୁ ଆମର ଘନିଷ୍ଠତା ପ୍ରମାଣ କରୁଥିଲା।
ତେବେ ଓଡ଼ିଶା ରାଜନୀତିରେ ଗୋଟିଏ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଭଳି ଲାଗୁଛି ଏବଂ ସୂର୍ଯ୍ୟ ପାତ୍ର ଯେଉଁଭଳି ଭାବରେ ଦଳ ପାଇଁ ବି କାମ କରୁଥିଲେ, ସଂଗଠନ ପାଇଁ ଯେମିତି କାମ କରୁଥିଲେ, ତାହା ନିଶ୍ଚିନ୍ତ ଭାବରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ କହିଲି, ଜଣେ ବଳିଷ୍ଠ ନେତୃତ୍ୱ ହରାଇଲା ଓଡ଼ିଶା। ତାଙ୍କର ଜନପ୍ରିୟ ନେତା ଥିଲେ ତାଙ୍କ ଅଞ୍ଚଳର ସିଏ। ତ ତାଙ୍କର ଶୂନ୍ୟସ୍ଥାନ ଅନେକ ଦୃଷ୍ଟିରୁ ପୂରଣ କରିବା ସହଜ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବରିଷ୍ଠ କଂଗ୍ରେସ ନେତା ସହିତ ନରସିଂହ ମିଶ୍ର, ନିଜର ପ୍ରତିକ୍ରିୟା ରଖୁଥିଲେ ଆମ ସହିତ। ଆମ ସହିତ ବର୍ତ୍ତମାନ ସହିତ ଅମର ଶତପଥୀ ରହିଛନ୍ତି, ବରିଷ୍ଠ ବିଜେଡି ନେତା। ସହିତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଦୁଃଖଦ ଖବର ସମସ୍ତଙ୍କୁ ପ୍ରାୟ ମ୍ରିୟମାଣ କରି ରଖିଛି ଏବଂ ରାଜନୈତିକ ଜଗତ ପାଇଁ ଏକ ଅପୂର୍ଣ୍ଣ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆପଣ ଯେତେବେଳେ ଖବରଟି ପାଇଲେ, କ'ଣ ଥିଲା ଆଜ୍ଞା?
ବିକାଶ କାମରେ ମଧ୍ୟ ତାଙ୍କର ଅବଦାନ ଥିଲା। ତାଙ୍କର ପଦଚିହ୍ନ ସେ ଛାଡି ଦେଇଛନ୍ତି। ଏଭଳି ଜଣେ ବନ୍ଧୁକୁ ମୁଁ ହରେଇଲି। ରାଜ୍ୟ ଜଣେ ରାଜନେତା, ବରିଷ୍ଠ ଏବଂ ଅତ୍ୟନ୍ତ ଲୋକଙ୍କ ସାଙ୍ଗରେ ମିଶୁଥିବା ରାଜନେତାଙ୍କୁ ବିୟୋଗରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ମୁଁ ସ୍ୱର୍ଗତ ଆତ୍ମା ପ୍ରତି, ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା।
ଆଜ୍ଞା, ତେବେ ଆପଣ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କ ସହିତ କାମ କରିଛନ୍ତି। ସେଭଳି କିଛି ସ୍ମୃତି ରହିଛି ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଆମେ ଯେତେବେଳେ ଭିତରେ ଏକା ସାଙ୍ଗରେ କାମ କରୁଥିଲୁ, ବିଶେଷ କରି 95ରୁ 2000 ଆମେ ବିରୋଧୀ ଦଳରେ ଥିଲୁ, କିନ୍ତୁ ସବୁ କ୍ଷେତ୍ରରେ ସୂର୍ଯ୍ୟ ପାତ୍ର ଆଗକୁ ଆସୁଥିଲେ ଏବଂ ଆସୁନଥିଲେ, କେବଳ ନେତୃତ୍ୱ ନଉଥିଲେ। ଏଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା ଯୋଉଥିରେ ଲୋକ ସ୍ୱତନ୍ତ୍ର ଭାବରେ ଆକୃଷ୍ଟ ହଉଥିଲେ ତାଙ୍କ ପ୍ରତି ଏବଂ ତାଙ୍କ ବ୍ୟବହାର ଅତ୍ୟନ୍ତ ମେଳାପି ବ୍ୟବହାର ସେ ଅନ୍ୟମାନଙ୍କ କ୍ଷେତ୍ରରେ ଉଚିତ ଦେଖାଦିଏ। ସେ ହଉଛି ତାଙ୍କର ବିଶେଷତା।
ତେବେ ଦଳ ପାଇଁ କି ଏବଂ ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଆପଣଙ୍କ ମତରେ କଣ?
ନିଶ୍ଚିତ ଭାବରେ ଦଳର ସଂଗଠନ ଦୃଷ୍ଟିରୁ ତାଙ୍କର ମଧ୍ୟ ଥିଲା। ରାଜ୍ୟ ରାଜନୀତିରେ ଏବଂ ରାଜ୍ୟ ପ୍ରଶାସନରେ ତାଙ୍କର ଯୋଉ ଅଭିଜ୍ଞତା ଏବଂ ତାଙ୍କର ଯୋଉ ଅବଦାନ, ଯାହାଫଳରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହାକି ପୂରଣ ହେବା କଷ୍ଟ।
ଆଜ୍ଞା, ତେବେ ଦୀର୍ଘ ଦିନ କାମ କରିବା ଭିତରେ ତାଙ୍କ ସହିତ ଆପଣ ବହୁତ ଅଭିଜ୍ଞତା ମଧ୍ୟ ସେୟାର କରିଛନ୍ତି ଏବଂ ଦଳକୁ ସଂଗଠିତ କରି ରଖିବାରେ, ଦଳର ନେତାମାନଙ୍କୁ ସଂଗଠିତ କରି ରଖିବାରେ ତାଙ୍କର ମଧ୍ୟ ବହୁତ ଭୂମିକା ସେ ନିଭାଇଛନ୍ତି ଏବଂ ଯେତେବେଳେ ବାଚସ୍ପତି ହିସାବରେ ସେ କାର୍ଯ୍ୟ କରୁଥିଲେ, ବିଧାନସଭାର ମଧ୍ୟ ଅନେକ ରିଫର୍ମ କରିଛନ୍ତି। ସେଭଳି କିଛି ସ୍ମୃତି ରହିଛି ଯାହା ଆପଣ ଆମ ସହିତ ବାଣ୍ଟିବେ?
ବାଚସ୍ପତି ଭାବରେ କାମ।